ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାରର ଭିଡ଼ିଓ ଦେଖିବାକୁ ମିଳିଥାଏ, ଯାହା ବେଳେବେଳେ ଭାଇରାଲ ହୋଇଥାଏ। ସେହି ଭିଡ଼ିଓ ଗୁଡ଼ିକ ମଧ୍ୟରୁ କେତେକ ଭଲ ହୋଇଥିବା ବେଳେ କେତେକ ଭିଡ଼ିଓକୁ ଲୋକେ ନିନ୍ଦା କରିଥାନ୍ତି। ଆଜିକାଲି ଲୋକ ଯେକୌଣସି କାମ କରିଥାନ୍ତୁ ନା କାହିଁକି, ତୁରନ୍ତ ଏହାର ଭିଡ଼ିଓ ସୋସିଆଲ ମିଡିଆରେ ପୋଷ୍ଟ କରିଦିଅନ୍ତି ଆଉ ସେହି ଭିଡ଼ିଓ ଗୁଡ଼ିକ ଖୁବ୍ କମ୍ ସମୟ ମଧ୍ୟରେ ଭାଇରାଲ ହୋଇଯାଏ। ଲୋକଙ୍କ ଆଖିରେ ପୋଲିସର ଭାବମୂର୍ତ୍ତି ବହୁତ ମିଶ୍ରିତ। କିଛି ଲୋକ ବେଳେବେଳେ ପୋଲିସ କର୍ମଚାରୀଙ୍କୁ ସେମାନଙ୍କ କାର୍ଯ୍ୟ ପାଇଁ ସମାଲୋଚନା କରିଥାନ୍ତି ତ ବେଳେବେଳେ ସେମାନଙ୍କୁ ପ୍ରଶଂସା କରିଥାନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଜଣେ ଯୁବକ ମହିଳା ପୋଲିସ ଅଧିକାରୀଙ୍କ ସହ ଅଶ୍ଳୀଳ କାର୍ଯ୍ୟ କରିଛନ୍ତି, ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହେଉଥିବା ଏହି ଭିଡ଼ିଓରେ ଦେଖିବାକୁ ମିଳିଛି ଯେ କେତେଜଣ ପୋଲିସ ନଜର ଆସୁଛନ୍ତି। ଭାଇରାଲ ହେଉଥିବା ଏହି ଭିଡ଼ିଓରେ ଦେଖିବାକୁ ମିଳିବ ଯେ କେତେଜଣ ପୋଲିସ ଛିଡ଼ା ହୋଇଛନ୍ତି। ଭିଡ଼ିଓରେ ଜଣେ ଯୁବକ ଏବଂ ଜଣେ ମହିଳା ପୋଲିସ ସହିତ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ଭିଡ଼ିଓରେ ଜଣେ ଯୁବକ ଜଣେ ମହିଳା ପୋଲିସଙ୍କ ସହିତ ଛିଡ଼ା ହୋଇଥିବାର ଦେଖିବାକୁ ମିଳିଛି। ଏହାପରେ ଯୁବକ ଜଣକ ମହିଳା ପୋଲିସ କର୍ମଚାରୀଙ୍କୁ ଆଲିଙ୍ଗନ କରନ୍ତି। ଏହାପରେ ସେ ମହିଳା ପୋଲିସକୁ ଚୁମ୍ବନ ଦେବାକୁ ଚେଷ୍ଟା କରନ୍ତି ଏବଂ ସଫଳ ମଧ୍ୟ ହୁଅନ୍ତି। ଯୁବକଙ୍କର ଏହି କାର୍ଯ୍ୟ ମହିଳା ପୋଲିସକୁ ବହୁତ ଆଶ୍ଚର୍ଯ୍ୟ ଲାଗେ। ସେଠାରେ ଠିଆ ହୋଇଥିବା ଲୋକମାନେ ମଧ୍ୟ ଏହି କାର୍ଯ୍ୟକୁ ଦେଖି ଖୁବ୍ ଆଶ୍ଚର୍ଯ୍ୟ ହୋଇଯାନ୍ତି। ସୋସିଆଲ ମିଡିଆରେ ଏହି ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, mobile news 24x7।